ଗତକାଲି ବନ୍ଦ କୋଠରୀରୁ ବୋହୂର ସନ୍ଦେହଜନକ ମୃତଦେହ ଉଦ୍ଧାର ଘଟଣାରେ ଶବ ବ୍ୟବଚ୍ଛେଦ ପରେ ଆଜି ଶାଶୁଘର ଦାଣ୍ଡରେ ପଡ଼ି ରହିଛି ବୋହୂର ମୃତଦେହ। ଏହି ଘଟଣାରେ ଗତକାଲି ସ୍ୱାମୀ ଗିରଫ ହୋଇଥିବା ବେଳେ ଶାଶୁ, ଶ୍ୱଶୁର ଏବଂ ପରିବାର ଲୋକେ ଘରେ ତାଲା ମାରି ଫେରାର ହୋଇଯାଇଛନ୍ତି। ମୃତକଙ୍କ ବାପଘର ପକ୍ଷରୁ ଶବକୁ ପୋଡ଼ିବା ପାଇଁ ଶାଶୁଘର ଆଗରେ ଚାଲିଛି ଜୁଇ ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ହରିପୁର ଗ୍ରାମରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ହରିପୁର ଗ୍ରାମର ସୁରତ ମାହାନାଙ୍କ ପୁଅ ରାମକୃଷ୍ଣଙ୍କ ସହ ସସ୍ମିତାଙ୍କ ଗତ 2 ବର୍ଷ ପୂର୍ବରେ ବିବାହ ହୋଇଥିଲା। ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗୁଥିଲା। ତେବେ ଗତକାଲି ସକାଳେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ବନ୍ଦ କୋଠରୀ ଭିତରୁ ସନ୍ଦେହଜନକ ଭାବରେ ସସ୍ମିତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲରେ ମୃତଦେହ ପହଞ୍ଚିବା ପରେ ପୋଲିସ ଓ ମୃତକଙ୍କ ସମ୍ପର୍କୀୟ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଅନ୍ୟପଟେ ଝିଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ମା। ଏ ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ଲାଗି ରହିଥିଲା। ଏ ଘଟଣାରେ ସ୍ୱାମୀ ରାମକୃଷ୍ଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୃତକଙ୍କ ପରିବାର ଲୋକେ ଶବକୁ ନେଇ ଶାଶୁଘର ଆଗରେ ପୋଡ଼ିବା ପାଇଁ ଜୁଇ ପ୍ରସ୍ତୁତ କରିଛନ୍ତି।
ଗତକାଲି ସାର୍, ମୁଁ ସେଠି ଆମର ଭିନ୍ନକ୍ଷମ ପିଲାଙ୍କର ରେଜିଷ୍ଟ୍ରେସନ ହେଉଥାଏ, କ୍ୟାମ୍ପ ପଡ଼ିଥାଏ, ଆମର ଅଫିସର ମାନେ ଆସିଥାନ୍ତି। ଏତିକି ସମୟରେ ଘରୁ ଖବର ଗଲା, ତମ ଝିଅ ଆଉ ନାହିଁ, ତମେ ଜଲ୍ଦି ଆସ। ମୁଁ ସେମିତି ଆଜ୍ଞା କାର୍ ପାଇଲିନି, ଜଣଙ୍କର କାର୍ ଭଡ଼ା କରି ଆସି ପହଞ୍ଚି ତ ଏଠି ସେମିତି ସେ ଝିଅକୁ ମାରିକି ପକେଇଛନ୍ତି ଆଜ୍ଞା। ଆଜି ତ ପୋଲିସ ସେତେବେଳେ କାହାକୁ କିଛି ଛୁଇଁବାକୁ କୁଆଡ଼େ ଦେଲେନି ନା କ'ଣ। ଆଜି ଯେତେବେଳେ ସକାଳେ ଆଜ୍ଞା ମୁଁ ଦେଖେ, ତାର ଏଇପଟେ ଘିଅ ବାରି ହେଇଛି ଆଜ୍ଞା, ଏଇପଟେ ଘିଅ ବାରି ଦେଇଛି, ସେଇ ଚୁଟିଟାକୁ କୁଣ୍ଡେଇ କରିକି ତାକୁ ଶୁଆଇ ଦିଆହେଇଛି ସେମିତିକା ସାର୍। ଏଥିରେ ତାର ଶାଶୁ, ଶ୍ୱଶୁର, ନଣନ୍ଦ, ତାର ସ୍ୱାମୀ ପୁରା ସମ୍ପୃକ୍ତ ସାର୍। ଦାବି ହେଉଛି ମୋର ଏଇ ଯୋଉ କେସ୍ରେ ଯଥାଯଥ ମୋତେ ନ୍ୟାୟ ମିଳୁ, ମୋ ଛୁଆକୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏଥିରେ କ୍ରିମିନାଲ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ।
ଆମେ ଖବର ପାଇବା ପରେ ଦୀର୍ଘ 40 ଘଣ୍ଟା ଧରି ହସ୍ପିଟାଲରେ ଥିଲେ। ତାଙ୍କର କେହି ବନ୍ଧୁବାନ୍ଧବ, ତାଙ୍କର କେହି ସମ୍ପର୍କୀୟ, ତାଙ୍କର କେହି ଫ୍ୟାମିଲି ମେମ୍ବର କେହି ଆସିଲେନି। ଆମେ ଯୋଗାଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କଲୁ ଏବଂ ପୋଷ୍ଟମର୍ଟମ୍ ପରେ ଆଜି ସକାଳେ ଯେତେବେଳେ ପୋଷ୍ଟମର୍ଟମ୍ ସରିଲା, ସେତେବେଳେ ମଧ୍ୟ ଆମେ ତାଙ୍କ ସରପଞ୍ଚ ଏବଂ ତାଙ୍କର ଘର ପାଖ ଲୋକ ସହିତ କନସଲ୍ଟ କରିଥିଲୁ। ତାପରେ ଯେତେବେଳେ ଆମେ ଘର ପାଖରେ ଶବ ନେଇକି ପହଞ୍ଚିଲୁ, ସେତେବେଳେ ଶବକୁ ଆମେ ଦୀର୍ଘ ଘଣ୍ଟେ ଧରି ପୁରା ଅପେକ୍ଷା କଲୁ। ହେଲେ ତାଙ୍କ ସାହି ପଡ଼ିଶା ମାନେ ସବୁ ବସିକି ବୈଠକ କଲେ ଗୋଟେ ଏବଂ ସେମାନେ ତାଙ୍କ ଘର ଲୋକକୁ ଜଣାଇବା ପାଇଁ ପ୍ରୟାସ କଲେ ଏବଂ କହିଲେ ମଧ୍ୟ ସେମାନେ ଆସିଲେ ନାହିଁ। ସେମାନେ ଆଜି ସେ ଛୁଆକୁ, ଆମ ଭଉଣୀଙ୍କର ସେ କୁନି ଛୁଆକୁ ନେଇ ଫେରାର ଅଛନ୍ତି। ଆଉ ଆମେ ଉପାୟ ନ ପାଇ ଗାଁ ଲୋକଙ୍କ ସହମତିରେ ଏବଂ ସରପଞ୍ଚଙ୍କ ସହମତିରେ ଆମେ ଏଠି ପୋଡ଼ିଛୁ। ମୋ ଭଉଣୀକୁ ନ୍ୟାୟ ମିଳୁ, ବାସ୍ ଏତିକି।
ଜଳେଶ୍ୱରରୁ ଚିନ୍ମୟୀ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।